ଜୟ ଜଗନ୍ନାଥ। ଜିରୋ ଭ୍ଲଗର ଆଉ ଏକ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆଜି ଦେଖିବା ଜାହାଜ ଲୋଡ଼ିଂର ଆଉ ଏକ ନୂଆ ଦୃଶ୍ୟ। ଆଉ ଆପଣମାନଙ୍କୁ ଆଜି ଯେଉଁ କାର୍ଗୋ ବିଷୟରେ ମୁଁ ଦେଖେଇବି, ଯାହାକି ଜାହାଜ ଲୋଡ଼ିଂ ହେବାର ଅଛି, ସେଇଟା ହେଉଛି ଆମର ବହୁତ ଏକ୍ସପେନ୍ସିଭ୍ କାର୍ଗୋ, ଯାହାକି ଆମର ଅଧିକାଂଶ ଫରେନ୍ କଣ୍ଟ୍ରିକି ଏକ୍ସପୋର୍ଟ କରାଯାଏ। ଆଉ ସେଥିରେ ଏରୋପ୍ଲେନ୍ ହେଉ କିମ୍ବା ଲକ୍ଜରୀ କାର୍ର ସବୁ ବଡ଼ି ପାର୍ଟ ତିଆରି ହୁଏ। ଆଉ ଚାଲନ୍ତୁ, ଡେରି ନକରି ଯିବା, ଭିଡ଼ିଓ ଦେଖିବା। ଦେଖିପାରୁଥିବେ, ସାମ୍ନାରେ ଅଛି ଆମର ଏଇ ଯେଉଁ କାର୍ଗୋ ଅଛି, ଆକୁ କୁହାଯାଏ ଜେଏସ୍ଏଲ୍ର, ଜେଏସ୍ଏଲ୍ କମ୍ପାନୀର ସିଟ୍ କିମ୍ବା ପ୍ଲେଟ୍। ବହୁତ ପତଳା ପତଳା କାର୍ଗୋ ଥାଏ, ଯାହାକି ଗୋଟେ ବଣ୍ଡଲ ଭିତରେ 400 500 ପିସ୍ ଥାଏ। ଆଉ ପ୍ରଥମେ ଏଇଟା ଆମର କେବଳ ବାଇ ରୋଡ଼ ସାହାଯ୍ୟରେ ହିଁ ଆସେ, କାହିଁକିନା ବାଇ ଟ୍ରେନ୍ରେ ଆସିପାରେ ନାହିଁ, ଯେହେତୁ ଡ୍ୟାମେଜ୍ ହେବାର ଭୟ ଥାଏ। ସେଥିପାଇଁ ଦେଖିପାରୁଥିବେ, ପ୍ରଥମେ ଆକୁ ଫୋର୍କ୍ଲିଫ୍ଟ ଦ୍ୱାରା ଖାଲି କରି, ଏଇ ଯେଉଁ ଫୋର୍କ୍ଲିଫ୍ଟ ଦ୍ୱାରା ଖାଲି କରାହେଉଛି, ଆର କାପାସିଟି ହେଉଛି 35 ଟନ୍। ଆଉ ଦେଖିପାରୁଥିବେ, ପ୍ରଥମେ ଆକୁ ୱେୟାର ହାଉସ୍ରେ ଷ୍ଟୋରେଜ୍ କରି ରଖାଯାଏ, କାହିଁକିନା ଆମର ଭେସେଲର ଯେଉଁ ଟାର୍ଗେଟ୍ ଥାଏ, 25,000 ଟନ୍ ହେଉ, 20,000 ଟନ୍ ହେଉ, ସେ ଟାର୍ଗେଟ୍ ପୂରଣ ହେବା ପର୍ଯ୍ୟନ୍ତ ତାକୁ ୱେୟାର ହାଉସ୍ରେ ଷ୍ଟୋରେଜ୍ କରି ରଖାଯାଏ। ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ହେଉଛି ଆମର ସିଆର୍ କଏଲ୍, ସେଇ ଟାଇପ୍ର ଯେଉଁ ସିଟ୍, ଯେଉଁ ମେଟେରିଆଲ୍, ସେଇ ମେଟେରିଆଲ୍ର ସିଆର୍ କଏଲ୍। ଆଉ ଏଥିରେ ବି ସେମ୍ ବଡ଼ି ପାର୍ଟ ତିଆରି ହୁଏ, ଏରୋପ୍ଲେନ୍ ହେଉ ବା ଲକ୍ଜରୀ କାର୍ର। ଆଉ ଯଦି ବି ଦେଖିପାରୁଥିବେ, ଆକୁ କେମିତି ସବୁ ସାଇଜ୍ କରି ରଖାଯାଏ। ଆକୁ ଉପରେ ଉପରେ ଥୁଆ ହୁଏନି, କାହିଁକିନା ଡ୍ୟାମେଜ୍ ହେବାର ଭୟ ଥାଏ, ସେଥିପାଇଁ ସବୁ ତଳେ ତଳେ ରଖାଯାଏ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର, ଦେଖିପାରୁଥିବେ, ସିଆର୍ HR coil. ଆଉ HR coil ଉପରେ ଉପରେ ରହିପାରେ। ଆଉ ଯଦି HR coil video ଆପଣ ଦେଖିନାହାନ୍ତି, HR coil କେମିତି ଲୋଡ଼ିଂ କରାଯାଏ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଆମର ପ୍ରଥମେ ୱେୟାର ହାଉସ୍ରେ ଆକୁ ଷ୍ଟୋରେଜ୍ କରି ରଖାଯାଏ, ଯେମିତି ପୁରା ସେଫଲି ରଖାଯାଏ, ଯେମିତି କିଛି ଡ୍ୟାମେଜ୍ ନ ହୁଏ। ସାଇଜ୍ ଅନୁସାରେ ରଖାଯାଏ। ସାଇଜ୍ ସପୋଜ୍ 2 ମିଟର ଆସେ, 5 ମିଟର ଆସେ, 6 ମିଟର ଆସେ, ସବୁ ଅଲଗା ଅଲଗା ସାଇଜ୍ ଅନୁସାରେ, ପାର୍ଟିମାନଙ୍କ ରିକ୍ୱାରମେଣ୍ଟ ଅନୁସାରେ ତାକୁ ଅଲଗା ଅଲଗା କରି ରଖାଯାଏ। ଆଉ ଯେବେ ଭେସେଲ୍ ଲାଗେ, ଭେସେଲ୍ ଲାଗିଲା ପରେ ତାକୁ ସେଇ ସାଇଜ୍ ଅନୁସାରେ ଲୋଡ଼ିଂ ଭେସେଲରେ କରାଯାଏ। ଭେସେଲ୍ ଲାଗିବାର ସମୟ ବର୍ତ୍ତମାନ ଟ୍ରେଲର ସାହାଯ୍ୟରେ ଭେସେଲକୁ ମାଲ ପଠାଯାଉଛି, ମାନେ ଜାହାଜକୁ ମାଲ ପଠାଯାଉଛି। ଦେଖିପାରୁଥିବେ, ପ୍ରତ୍ୟେକ ଟ୍ରେଲରରେ 4ରୁ 8 ପିସ୍ ମାଲ ରଖାଯାଏ। ଆଉ ପ୍ରତ୍ୟେକ ମାଲର ଓଜନ ହେଉଛି 4 ଟନ୍ କିମ୍ବା 2 ଟନ୍, କାହିଁକିନା ବହୁତ ହାଲକା ମାଲ ହୋଇଥାଏ, କିନ୍ତୁ ବହୁତ ମାନେ ଟାଣ, ଯେଉଁ କହନ୍ତି ଡ୍ୟୁରାବିଲିଟି, ବହୁତ ଡ୍ୟୁରାବିଲିଟି ମାଲ। ସେଥିପାଇଁ ଏଥିରେ ଆମର ଏରୋପ୍ଲେନ୍ ବଡ଼ି ପାର୍ଟ ହେଉ କିମ୍ବା ଲକ୍ଜରୀ କାର୍ର ବଡ଼ି ପାର୍ଟ ତିଆରି କରାଯାଏ। ଦେଖିପାରୁଥିବେ, ସେମ୍ ପ୍ରୋସେସ୍, ଫୋର୍କ୍ଲିଫ୍ଟ ସାହାଯ୍ୟରେ ଯେମିତି ଅନଲୋଡ଼ିଂ କରାଯାଇଥିଲା, ସେମିତି ଫୋର୍କ୍ଲିଫ୍ଟ ସାହାଯ୍ୟରେ ଟ୍ରେଲରରେ ଲୋଡ଼ିଂ କରି ଭେସେଲକୁ ପଠା ଦିଆଯାଏ। ଦେଖିପାରୁଥିବେ, ବର୍ତ୍ତମାନ ଭେସେଲ ପାଖରେ ରହିକି ଦୃଶ୍ୟ। ପୋର୍ଟ ମାନଙ୍କରେ ଜାହାଜ ଯେଉଁଠି ବର୍ଥିଂ ହୁଏ, ସେ ଜାଗାକୁ ଜେଠି କୁହାଯାଏ। ଆଉ ଦେଖିପାରୁଥିବେ, ପ୍ରଥମେ ଜେଠି ଉପରେ ଏ ମାଲଟାକୁ ପ୍ରଥମେ ଫୋର୍କ୍ଲିଫ୍ଟରେ କାଢ଼ି ତଳେ ରଖିବାକୁ ପଡ଼ିବ, ତାପରେ ଯାଇକରି କ୍ରେନ୍ ସାହାଯ୍ୟରେ ସେ ଲୋଡ଼ିଂ କରାଯିବ। କାହିଁକିନା ଅଲଗା ଷ୍ଟିଲ୍ କାର୍ଗୋ ହେଲେ ସେ ଡାଇରେକ୍ଟ ଟ୍ରେଲର ଉପରୁ ସିଲିଂ ଲାଗି ଲୋଡ଼ିଂ ହେଇପାରିବ, କିନ୍ତୁ ଯେହେତୁ ଏ ଗୋଟେ ଏକ୍ସପେନ୍ସିଭ୍ କାର୍ଗୋ, ସେଥିପାଇଁ ପ୍ରଥମେ ଫୋର୍କ୍ଲିଫ୍ଟ ସାହାଯ୍ୟରେ ତଳେ ଥୁଆ ହେବ, ତାପରେ ଯାଇ ସିଲିଂ ଲାଗିଲା ପରେ ଲୋଡ଼ିଂ ହେବ। ଟ୍ରେଲରରୁ ମାଲ ଅନଲୋଡ଼ିଂ କରିକି ଜେଠି ଉପରେ ରଖାଯାଏ। ତାପରେ ସିଲିଂ ଲାଗିଲା ପରେ ସିଗ୍ନାଲ ମ୍ୟାନ୍ ଭାଇ ଅଛନ୍ତି, ସେ ସିଗ୍ନାଲ ଦେଲା ପରେ ଯାଇକରି ମାଲ ଉପରକୁ ଉଠିବ, କାହିଁକିନା ଯେହେତୁ ଆମର ସିକ୍ୟୁରିଟି ପର୍ପସ୍ ପାଇଁ ସିଗ୍ନାଲ ଦେବାକୁ ପଡ଼େ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ଜାହାଜର ପୁରା ଦୃଶ୍ୟ। ଦେଖିପାରୁଥିବେ, ରାତ୍ରି କାଳର ଦୃଶ୍ୟ ଏଇଟା। ଦେଖନ୍ତୁ, ପ୍ରଥମେ ସିଲିଂ ଲାଗିଲା ପରେ ସିଗ୍ନାଲ ଦେବେ, ସିଗ୍ନାଲ ଦେଲା ପରେ ମାଲ ଉପରକୁ ଯିବ, ମାନେ ଜାହାଜ ଭିତରକୁ ମାଲଟା ଯିବ। ସାଙ୍ଗମାନେ, ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓ ଏମିତି ଇନଫର୍ମେଟିଭ୍ ଲାଗୁଛି କି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ଆହୁରି ମଧ୍ୟ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ କଷ୍ଟ ଲାଗୁଛି ଭିଡ଼ିଓ ବନେଇବା ପାଇଁ, କିନ୍ତୁ ତଥାପି ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ମୋଟିଭେଟ୍ ମିଳିବ। ଏଇଟା ହେଉଛି ଦେଖନ୍ତୁ ଜାହାଜ ଭିତର ଦୃଶ୍ୟ। HMC ସାହାଯ୍ୟରେ, HMC crane, mobile harbour crane ସାହାଯ୍ୟରେ ଜେଠି ଭିତରକୁ ମାଲଟା ଆସୁଛି, ଜାହାଜ ଭିତରକୁ। ଏ ଦୃଶ୍ୟ ହେଉଛି ଆମର ହୋଲ୍ଡ ଭିତର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ଜାହାଜର ଯେଉଁ ହୋଲ୍ଡ ଅଛି, ଗୋଟେ ଗୋଟେ ଜାହାଜର 5ଟି, ଗୋଟେ ଗୋଟେ ହୋଲ୍ଡ ଜାହାଜର 7ଟି, ଆଉ ବଡ଼ ଜାହାଜ ହେଲେ 9ଟି ହୋଲ୍ଡ ଥାଏ। ଆଉ ଯାହାର କି କାପାସିଟି ଥାଏ, ପ୍ରତ୍ୟେକ ଜାହାଜର କାପାସିଟି, ବଡ଼ ଜାହାଜର କାପାସିଟି ଥାଏ 70,000 ଟନ୍, ଲକ୍ଷେ ଟନ୍। ଦେଖିପାରୁଥିବେ, ଏଇଟା ହେଉଛି ଆମର ଜାହାଜର ଯେଉଁ ହୋଲ୍ଡ ଅଛି, ହୋଲ୍ଡ ଭିତର ଦୃଶ୍ୟ। ଆ ଭିତରେ ଏତେ ପରିମାଣ ଜାଗା ଯେ ମାନେ ଗୋଟେ ଅନ୍ଦାଜ ଲଗାନ୍ତୁ ଯେ ମିନିମମ୍ ସର୍ଟ ବାଉଣ୍ଡ୍ରି ଗୋଟେ ଟୁର୍ଣ୍ଣାମେଣ୍ଟ ବି ହେଇପାରିବ, ମାନେ ବହୁତ ଜାଗା। ଆ ଭିତରେ ବି ଫୋର୍ କ୍ଲିପ୍ ଯେଉଁ ଦେଖାଉଥିଲେ ଆପଣମାନଙ୍କୁ, ଫୋର୍ କ୍ଲିପ୍ ଯେଉଁ 35 ଟନ୍ ଫୋର୍ କ୍ଲିପ୍, ଦୁଇଟି ତିନୋଟି ଫୋର୍ କ୍ଲିପ୍ ଆ ଭିତରେ ବି ବୁଲିପାରିବେ, ମୁଭିଂ ହେଇପାରିବ, କାହିଁକିନା ସେମାନେ କାର୍ଗୋ ପ୍ରଥମେ ସାଇଜ୍ କରି ରଖିବେ ଫୋର୍ କ୍ଲିପ୍ ଦ୍ୱାରା। ଦେଖିପାରୁଥିବେ, ସିଆର୍ କଏଲ୍ ଆଉ ସିଆର୍ ସିଟ୍ କେମିତି ସବୁ ସାଇଜ୍ ହେଇ ରଖାଯାଉଛି। ଏଇ ଟାଇପ୍ର ଏମିତି ରଖା ହେଇକରି ଭେସେଲ୍ ମାଧ୍ୟମରେ ଲୋଡ଼ିଂ କରାଇ ପଠାଯାଏ। ଦେଖିପାରୁଥିବେ, ଇଏ ବି ଗୋଟେ ଦୃଶ୍ୟ। ଭିତରେ ଯେତେବେଳେ ମାଲ ରଖାଯାଏ, ବହୁତ ମାନେ ସେଫ୍ଟିର ସହିତ ତା ଦୁଇ ସାଇଡ଼୍ରେ କାଠ ବାଡ଼ାଯାଏ, ଯେମିତି ଗୋଟେ କାର୍ଗୋକୁ ଅନ୍ୟ ଗୋଟେ କାର୍ଗୋ ଟଚ୍ ନ କରିବ। ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଭିଡ଼ିଓ। ଆଉ ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ନିଶ୍ଚୟ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସବସ୍କ୍ରାଇବ୍ ଦ୍ୱାରା ମୋତେ ମୋଟିଭେଟ୍ ମିଳିବ କି ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ବନେଇ ଦେଖାଇ ପାରିବି। ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଜୟ ଜଗନ୍ନାଥ।